ବର୍ଷର ଲୋକମାନଙ୍କୁ ଯେଉଁ କହୁଛନ୍ତି ଆପଣ ଦେବେ 3000, ଆଉ ଯେଉଁ ଭତ୍ତା ସବୁ ସରକାର ଯେଉଁ କହିଲା ସବୁ ଭତ୍ତାମାନଙ୍କୁ ସବୁ ଲୋକଙ୍କୁ ଦିଆଯିବ 3000 ଲେଖା, ଆମେ ସେଇ ଆଶାରେ ଆମେ ନୂଆ ସରକାର କନୁ। ଆମେ 3000 ଟଙ୍କା ନ ପାଇମୁ, 80 ବର୍ଷ ଲୋକ ପାଇଁ ଆମେ କ'ଣ କରିମୁ?
ଭୋଟ ହାତେଇବା ପାଇଁ ବିଜେପି କରିଥିଲା ବଡ଼ ଯୋଜନା, ଆଉ ଜିତିଗଲା ପରେ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ନିରାଶ କରିଥିବା ବୟସ୍କ ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ଭତ୍ତା ଦିଅ ନହେଲେ ଗାଦି ଛାଡ଼ି ଦିଅ ବୋଲି କହୁଛନ୍ତି ବୟସ୍କ ଲୋକ। ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ବୟସ୍କ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ବୟସ୍କ ଲୋକଙ୍କୁ ନିରାଶ କରିଥିବା ଅଭିଯୋଗ ହେଉଛି।
ଭତ୍ତା 200 ଟଙ୍କା ଭତ୍ତା ମିଳୁଥିଲା, 200 ଟଙ୍କାରୁ 300 ଟଙ୍କା ଦେଲେ, 300 ଟଙ୍କାରୁ 500 ଟଙ୍କା, 500 ଟଙ୍କା 1000 ଦେଉଛନ୍ତି। 1000ରୁ କହିଲେ 3000 ଦେବେ ଅଗଷ୍ଟ 15 କତରୁ, 15 ତାରିଖ କତରୁ କାହିଁ 3000 କାହିଁ ଦୁଇ? ନୂଆ ସରକାର କହିଲେ 3000 ଦେବ। 80 ବର୍ଷର ଲୋକମାନଙ୍କୁ ଯେଉଁ କହୁଛନ୍ତି ଆପଣ ଦେବେ 3000, ଆଉ ଯେଉଁ ଭତ୍ତା ସବୁ ସରକାର ଯେଉଁ କହିଲା ସବୁ ଭତ୍ତାମାନଙ୍କୁ ସବୁ ଲୋକଙ୍କୁ ଦିଆଯିବ 3000 ଲେଖା, ଆମେ ସେଇ ଆଶାରେ ଆମେ ନୂଆ ସରକାର କନୁ। ଆମେ 3000 ଟଙ୍କା ନ ପାଇମୁ, 80 ବର୍ଷ ଲୋକ ପାଇଁ ଆମେ କ'ଣ କରିମୁ? ଆମେ କ'ଣ ମାଗି ବେଲା ଧରି ମାଗି ଖାଇମୁ ନା? ନା ନୂଆ ସରକାର ହେଇଛି, ଆମେ ବେଲା ଧରି ମାଗିକି ପଠେଇ ଖାଇମୁ ନା ମାଗିକି? ନୂଆ ସରକାର ହେଇଛି, କହିଛି, ଆଶା ଦେଖେଇଛି 3000 ଲେଖା ଦେବ, 3000 ଦେବ, ଆମେ 3000 ପାଇମୁ। ଆମେ ସରକାର କ'ଣ ନ କରିଛୁ?
ବଜେଟ୍ ଅଧିବେଶନରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ଚରଣ ମାଝୀ 80 ବର୍ଷରୁ ଅଧିକ ବୟସ୍କ ଏବଂ 80 ପ୍ରତିଶତରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରିଥିଲେ। କିନ୍ତୁ 60ରୁ ଅଧିକ ଓ 80 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରିଥିବା ବୟସ୍କ ଲୋକମାନେ ଅଭିଯୋଗ କରିଛନ୍ତି।
ହଜାରେ ହଜାରେ ପାଉଛୁ। ଯେଉଁଟା ପ୍ରତିଶ୍ରୁତି ଦେଲେ ଆମେ ଆପଣଙ୍କୁ ଭୋଟ ଦେଲୁ, ଆମର ବର୍ତ୍ତମାନ କାହିଁକି ମିଳୁନାହିଁ? 83 ହେଲାଣି, ଦେଖିଲା ବେଳକୁ ହେଉନି। କାହିଁ ପାଉଛୁ? ହେଉନି ତ, ହେଉନି ତ, ଲିଷ୍ଟରେ ଆସିନି। ଆପଣ ଦେଖନ୍ତୁ, ଇଏ କାର୍ଡ଼ ଦେଖନ୍ତୁ, ମୋର 83 ହେଇଛି କି ନାହିଁ।
ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କା ବୃଦ୍ଧି କରାଯିବ ବୋଲି ଘୋଷଣା କରାଯାଇଥିଲା। ଆଉ ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା ଲୋକମାନେ କହିଛନ୍ତି। ଯାହା ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଲୋକଙ୍କ ଦୁଃଖ ଦୂର ହେବ, ହେଲେ ସେମିତି କିଛି ହୋଇପାରିଲା ନାହିଁ। ଯେଉଁମାନେ 80 ବର୍ଷ ହୋଇଥିବ ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। ହେଲେ ଯେଉଁମାନେ 80 ବର୍ଷରୁ କମ୍, 60ରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିପାରିଲେ ନାହିଁ, ଯାହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି।